Hello friends, good morning. ଆଜ୍ଞା, ମୁଁ ଗାଧେଇକି ଆସିଲି ଆଉ ଗାଧେଇକି ଆଜି ମୁଣ୍ଡ ସଫା କରିଛି। ଆଜି ମଙ୍ଗଳବାର ତ। ଆଉ ବି ମୁଣ୍ଡଟା ବହୁତ ମାନେ ଯେଉଁ ଯାଇଥିଲି ଶନି ମନ୍ଦିର, ସେଠି ଯେଉଁ ମୁଣ୍ଡ ନଈରେ ଧୁଆ ହେଇଥିଲା, ସେ ଯେଉଁ ଗୋଳି ପାଣିରେ ଆଉ ଧୁଆ ହେଇନଥିଲା, ସେ ଝାଳ ହେଇକି। ତ ଟିକେ ସଜବାଜ ହେଇଯିବା, ତାପରେ ଠାକୁର ପୂଜା ହେବ, ମଙ୍ଗଳବାର ପୂଜା ହେବ, ବହୁତ ସାରା କାମ। ଦେଖନ୍ତୁ, ଏଠି ଗୋଟେ କେଡ଼େ କେଡ଼େ ଗୋଟେ ହେଇଛି ବ୍ରଣ, ପିମ୍ପଲ। କାହିଁ ହେଲା ଏଠି? ଏଠି ଯେଉଁ ଗାଲରେ, ଏଠି ସେଇ ଗାଲରେ, ଏଠି ଯେଉଁଠି ଏଠି ସେଇଠି। ଏଇଟା କିନ୍ତୁ ମାନେ ପାଚି ନାହିଁ, ଇଏ ପାଚିଗଲା, ଏଇଟା କଞ୍ଚା ଅଛି। ଆମ୍ବ ନା କ'ଣ ବା? ଆଉ କ'ଣ ଖାଇବାକୁ କରିବା? ଦହିବରା ହେଇଥିଲା ରାତିରେ, ଆଉ ଦହିବରା ଅଛି, ଦହିବରା ଖିଆ ହେବ। ଆଳୁଦମ ଟିକେ ଆଣିବ, ଦହିବରା ଆଳୁଦମ ଖାଇବା।
ଆଳୁଦମ ବାଲା ବା ଆସିଥିବ।
ନା, ଆସୁନି ସେ। ଫାଟିଗଲା ନା। ଅବିକା କ'ଣ କରୁଛି ମୁଁ? ଅବିକା ଏଠି ପବନ ଖାଉଛି। ତ ଏଠି ସିଲେଇ କରୁଥିଲି, ତ ଗୋଟେ ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା। ତ ସାରିକି ତ ବହୁତ ଜୋରସେ ଗରମ ଲାଗିଲା। ଚୁଟି ଯେହେତୁ ଆଜି ଧୋଇଥିଲି, ଓଦା ଥିଲା, ତ ସେଥିଲାଗି ଫ୍ୟାନ୍ରେ ଶୁଖଉଥିଲି। ଆଉ ଏଇସବୁ ପଛ ଆଡ଼େ ଓଦା ଥିଲା। ତ ଲାଇନ୍ ନଥିଲା ସକାଳୁ, ଏବେ ଆସିଲା। ବହୁତ ଜୋରସେ ଗରମ ଆଉ ପୁରା ଝାଳରେ ପୁରା ଓଦା ହେଇଯାଇଥିଲି, ତ ସେଥିଲାଗି ଟିକେ ପବନରେ ଶୁଖାଶୁଖି କରୁଛି ଆଉ ମୁଣ୍ଡଟା। ରୋଷେଇ ବି ସେପଟେ ରୋଷେଇ ବି ସରିଲାଣି। ଏପଟେ ସିଲେଇ କରୁଥାଏ, ସେପଟେ ରୋଷେଇ କରୁଥାଏ, ଏମିତି କରି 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 ସାରି ସାରିଲାଣି ସବୁ। ରୋଷେଇ ବି ସରିଲାଣି, ସିଲେଇ ବି ଗୋଟେ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ରେଡ଼ି ହେଇଗଲା। ଆଉ କପଡ଼ା ତ ଆଉ କାଟିନି, ଫେର କପଡ଼ା କାଟିଲେ ପୁଣି ତ ଏ ଗରମରେ ଇଚ୍ଛା ହେଉନି ଅବିକା ଆଉ କାଟିବାକୁ। ଯାଉଛି ଖାଇକି ଟିକେ ରେଷ୍ଟ ନେଇଯିବି। ଆଉ ଭିଡ଼ିଓ ବି ଅଛି, ତାକୁ ଏଡ଼ିଟିଂ କରିକି ପକେଇବି। ଆଉ ଏମିତି କିଛି କାମ ଅଛି, ତ ଯାଉଛି। ଆଉ ଆଜି ଆଉ କିଛି